କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ଦୁଲଣାପୁର ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ଘରେ ଭିଜିଲାନ୍ସ ରେଡ୍। 2019, 20, 21 ଆର୍ଥିକ ବର୍ଷରେ ପଞ୍ଚାୟତର ବିଭିନ୍ନ ଯୋଜନାରେ ବ୍ୟାପକ ଘୋଟାଲା କରିଥିବାର ଅଭିଯୋଗ ହୋଇଥିଲା। ଦୁଲଣାପୁର ପଞ୍ଚାୟତର ଲୋକାୟୁକ୍ତରେ ଅଭିଯୋଗ ହୋଇଥିଲା। ତେବେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ ଭିଜିଲାନ୍ସ ବିଭାଗ ପକ୍ଷରୁ ପୂର୍ବରୁ ପ୍ରକଳ୍ପୱାରୀ ତଦନ୍ତ କରିଥିଲେ। ଆଜି ପୂର୍ବତନ ସରପଞ୍ଚ ସୁନୀଲ କୁମାର ସାହୁଙ୍କ 3 ମହଲା ବିଶିଷ୍ଟ ପୈତୃକ ଘର ଓ ତୁଳସୀପୁର ସ୍ଥିତ ଶ୍ୱଶୁର ଘର ଓ ପେଟ୍ରୋଲ ପମ୍ପରେ ଭିଜିଲାନ୍ସ ଚଢ଼ାଉ କରିଛି। ପୂର୍ବତନ ସରପଞ୍ଚଙ୍କ ଘରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ବିଶେଷ କରି ମନରେଗା ଯୋଜନାରେ ଲକ୍ଷାଧିକ ଟଙ୍କାର ଘୋଟାଲା ହୋଇଥିବାର ତଦନ୍ତ କରି ପଞ୍ଚାୟତିରାଜ ବିଭାଗର ଉପଶାସନ ସଚିବ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଥିଲେ।
ଲୋକାୟୁକ୍ତଙ୍କ ପାଖକୁ ଯିବା ପରେ ଲୋକାୟୁକ୍ତ ଭିଜିଲାନ୍ସକୁ ତଦନ୍ତ ଭାର ଦେଲେ। ଭିଜିଲାନ୍ସକୁ ତଦନ୍ତ ଭାର ଦେଲେ। ଅନେକ ଥର ଭିଜିଲାନ୍ସ ଆସିକି ତାଙ୍କ ଟେକ୍ନିକାଲ ଟିମ୍ ଆସି ବହୁତ ଥର ମାପଚୁପ କରି ନେଇ ସାରିଲା ପରେ ଏବେ ବର୍ତ୍ତମାନ ଆଜି ଭିଜିଲାନ୍ସର ତିନିଟା ଟିମ୍ ଆସି ତିନିଟା ଜାଗାରେ ଚଢ଼ଉ କରିଛନ୍ତି। ଗୋଟେ ହେଲା ତାର ପୈତୃକ ସମ୍ପତ୍ତି ଦୋଳନାପୁର ପଞ୍ଚାୟତରେ, ଆଉ ଗୋଟେ ହେଲା ତା ଶ୍ୱଶୁର ଘର ତୁଳସୀପୁର, ଆଉ ଗୋଟେ ପେଟ୍ରୋଲ ଟାଙ୍କି। ତାର ତିନିଟା ଜାଗାରେ ଚଢ଼ଉ ଚାଲିଛି ବର୍ତ୍ତମାନ। ମନରେଗା ରୁର୍ବାନ ଯୋଜନାରେ କୋଟି କୋଟି ଟଙ୍କାର ହଡ଼ପ ହେଇଛି। ରୁର୍ବାନରେ 2 କୋଟିରୁ ଉର୍ଦ୍ଧ୍ୱ, ଆଉ ମନରେଗାରେ ଆମର କୋଟିଏ ପାଖାପାଖି, ଆଉ କୋଭିଡ଼ରେ ଏମିତି ସବୁ ପ୍ରକାର ବିଭିନ୍ନ ଦିଗକୁ ନେଇକି ତଦନ୍ତ ଚାଲିଛି। ଅଭିଯୋଗ ଆଜ୍ଞା, ସରକାରଙ୍କ ଅର୍ଥ ଯେହେତୁ ତୁଷାରପାତ କରିକି ହଡ଼ପ କରି ଖାଇଛନ୍ତି କୋଟି କୋଟି ଟଙ୍କା, ତାର ଠିକ୍ ତଦନ୍ତ ହେଇ ଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।